ପୁରୀ ଓକିଲ ସଂଘ ନିର୍ବାଚନ ପାଇଁ ଆଜି ମତଦାନ କରାଯାଇଛି। ଏଥିରେ 12ଟି ପଦ ପାଇଁ 19 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସଭାପତି ଭାବେ ପ୍ରେମାନନ୍ଦ ମହାନ୍ତି, ଶାରଦା ପ୍ରସାଦ ସାମଲ ନିର୍ବାଚନ ଲଢ଼ୁଥିବା ବେଳେ ଉପସଭାପତି ଭାବେ ବିଭୁଦତ୍ତ ପଟ୍ଟନାୟକ ଓ ପ୍ରଦୀପ କୁମାର ଦାସ, ଏକମାତ୍ର ସାଧାରଣ ସମ୍ପାଦକ ପଦ ପାଇଁ ଶରତ କୁମାର ରାୟଗୁରୁ ଓ ବିଭୂତି ଶଙ୍କର ତ୍ରିପାଠୀ, ତିନୋଟି ଯୁଗ୍ମ ସମ୍ପାଦକ ପଦ ପାଇଁ 5 ଜଣ ଓ 5ଟି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ପଦ ପାଇଁ 8 ଜଣ ଲଢ଼ୁଛନ୍ତି। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ କରାଯାଇ 7ଟା ପରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ଜିତିବା ପରେ ନୂଆ ଟିମ୍ ପାଇଁ ପ୍ରମୁଖ ଆହ୍ୱାନ ହେଉଛି ବାଲୁଖଣ୍ଡକୁ କୋର୍ଟ ସ୍ଥାନାନ୍ତରଣ ପ୍ରସଙ୍ଗ। ପୁରୀ କୋର୍ଟ ବାଲୁଖଣ୍ଡ ଅଭୟାରଣ୍ୟ ମଧୁର ଜଳ ଅଞ୍ଚଳକୁ ସ୍ଥାନାନ୍ତର ପ୍ରତିବାଦରେ ଓକିଲ ସଂଘର ସତ୍ୟାଗ୍ରହ ଏକ ବର୍ଷରୁ ଅଧିକ ସମୟ ବିତିଛି। ନା ସରକାର ନା ବିଚାର ବିଭାଗ ଏ ବାବଦରେ କେହି କିଛି ଆଲୋଚନା କଲେ ନାହିଁ। ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳ, ମୁଖ୍ୟ ବିଚାରପତିଙ୍କଠାରୁ ହାଇକୋର୍ଟ ବିଚାରପତିଙ୍କ ପର୍ଯ୍ୟନ୍ତ ସ୍ମାରକପତ୍ର ଦିଆଯାଇଛି। ଏବେ ନୂଆ ଟିମ୍ ଗଠନ ହେବାକୁ ଯାଉଛି। ଏହି ଟିମ୍ ପାଇଁ ଏହା ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି।
ଆଜି ପୁରୀ ବାର୍ର ନିର୍ବାଚନ ଅଲ୍ ଓଡ଼ିଶା ବାର୍ କାଉନସିଲ୍ ନିର୍ଦ୍ଦେଶରେ। ଦେଖିବେ, ପୁରୀ ବାର୍ର ଯେଉଁ ନିର୍ବାଚନ ହେଉଛି, 1477 ଭୋଟର ଅଛନ୍ତି। ଏ ଭୋଟରମାନେ ଆଜି ଭୋଟ ଦେବେ। ଏଥିରେ 11 ଜଣଙ୍କୁ ନିର୍ବାଚିତ କରିବେ। ଏବଂ ସବୁଠୁ ବଡ଼ ମୁଦ୍ଦା ହେଉଛି ପୁରୀର ଯେ କୋର୍ଟ ସିଫ୍ଟିଂ। କୋର୍ଟ ସିଫ୍ଟିଂ ଉପରେ ଯେଉଁଭଳି ଭାବରେ ଆନ୍ଦୋଳନ ଆମେ ବିଗତ ଦିନ ଚଲେଇଛୁ ଏବଂ ଆଶା କରିବୁ ନିଶ୍ଚିତ ଭାବେ ସରକାର ଏବଂ ଜୁଡ଼ିସିଆରୀ ଏ ଦିଗରେ ଟିକିଏ ସହାନୁଭୂତି ନେଇକି ଓକିଲମାନଙ୍କ କଥା ଏବଂ ଓକିଲମାନଙ୍କ କଥା, ପୁରୀ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କର ଇସ୍ୟୁ ଯେଉଁଟା ଅଛି କୋର୍ଟ ସିଫ୍ଟିଂ, ତାକୁ ମଧ୍ୟ ହୁଏ। ତା ସହିତ ମଧ୍ୟ ୱେଲଫେୟାର ଇସ୍ୟୁ ଅଛି, ହେଲ୍ଥ ଇନ୍ସୁରାନ୍ସର ଇସ୍ୟୁ ଅଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟର ଇସ୍ୟୁ ଅଛି। ଏ ଇସ୍ୟୁଟାକୁ ମଧ୍ୟ ଆମେ ଆସନ୍ତା ଦିନରେ ଅନ୍ତପକ୍ଷେ ବାର୍ କାଉନସିଲ୍ ପାଖରେ, ସରକାର ପାଖରେ ଉପସ୍ଥାପନ କରିବୁ। ତ ଆଶା କରିବୁ ଏଥିରେ ସବୁ ଓକିଲମାନେ ଏକଜୁଟ ହେବେ, ଆଜି ମଧ୍ୟ ଭୋଟରେ ସମସ୍ତେ ଯୋଗ ଦେବେ, ତା ସହିତ ମଧ୍ୟ ଆସନ୍ତା ଦିନରେ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଚେଷ୍ଟା କରିବେ।
ଏ ଗଣତନ୍ତ୍ରର ପର୍ବ, ପ୍ରତିବର୍ଷ ଆମର ଏ ପର୍ବ ଆସେ। ଏ ପର୍ବରେ ସମସ୍ତେ ସାମିଲ ହେବା ଉଚିତ। ତେଣୁ ତାଙ୍କର ନିଜର ମତ ସାବ୍ୟସ୍ତ କରିବେ ଗୋଟେ ଉପଯୁକ୍ତ ପ୍ରାର୍ଥୀ, ଯିଏ ତାଙ୍କର ସହିତ ଜୀବନର ସଂଘର୍ଷ ହେଉ, ଯେଉଁ ଲଢ଼େଇ ହେଉ, ଲଢ଼େଇରେ ସେ ସାମିଲ ହେବେ, ତାଙ୍କର ଅନୁଷ୍ଠାନକୁ ସମ୍ମାନକୁ ଆଗକୁ ନେବେ। ସବୁ କ୍ଷେତ୍ରରେ ଯେକୌଣସି ପଦକ୍ଷେପ ଆମର ଅନୁଷ୍ଠାନ ଦରକାର, ତାକୁ ନିର୍ବାହ କରିବା ପାଇଁ ଏଇ ଯେଉଁ ନିର୍ବାଚନ ରଣାଙ୍ଗନରେ ଶାରଦା ସାମଲ ସଭାପତି ପ୍ରାର୍ଥୀ ରୂପେ ଦଣ୍ଡାୟମାନ। ବିଜୟ ହେବ। ବିଜୟ ହେଲେ ନିଶ୍ଚୟ ପିଲାମାନଙ୍କର, ବାରର ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି, ବାରର ମୁଣ୍ଡ ତଳକୁ ହେବ ନାହିଁ। ଯେକୌଣସି ମରିବୁ ପଛେ ଏ ଜାଗା ଛାଡ଼ିବୁ ନାହିଁ, ଏ ପଣ ନେଇ ଏ ସଭାପତି ପଦ ପ୍ରାର୍ଥୀ ପାଇଁ ମୁଁ ଆଜି ଦଣ୍ଡାୟମାନ। ଜୟ ଜଗନ୍ନାଥ। ଶାରଦା ପ୍ରସାଦ ସାମଲ।
ମୁଁ ପ୍ରେମାନନ୍ଦ ମହାନ୍ତି, ସଭାପତି ପାଇଁ ପଦ ପାଇଁ ପ୍ରାର୍ଥୀ। ଆଉ ଆଜ୍ଞା, ଆଶା କ'ଣ ଆମେ କହିବୁ? ଆମେ କଣ୍ଟେଷ୍ଟ କରୁଛୁ ନା। ଆଉ ଆଶା ସମସ୍ତେ ଯିଏ କଣ୍ଟେଷ୍ଟ କରିଥାଏ, ସେ ଜିତିବା ଲକ୍ଷ୍ୟରେ କଣ୍ଟେଷ୍ଟ କରିଥାଏ। ତେଣୁ ବର୍ତ୍ତମାନ ଇଏ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ପ୍ରତିବର୍ଷ ନିର୍ବାଚନ ହେଉଛି, ନୂଆ ନୂଆ ନେତା ବାହାରୁଛନ୍ତି ଏବଂ ଚାଲିଛି, ପ୍ରକ୍ରିୟା ଚାଲୁ ରହିଛି। ସନ୍ଧ୍ୟାବେଳକୁ ଜଣାପଡ଼ିବ ତାର ରେଜଲ୍ଟ କ'ଣ ହେବ।
ବହୁତ କିଛି ଆଶା ଅଛି। ମୋତେ ଏଇ ଗୁରୁଜନମାନେ, ଭାଇ ଭଉଣୀମାନେ ପ୍ରାୟ ଛଅ ଛଅ ଥର ସେକ୍ରେଟାରୀ ପଦ ଉପରେ ଜିତେଇଛନ୍ତି ଏବଂ ସେମାନଙ୍କ କଥା ଅନୁସାରେ ମୁଁ ଆଜି ଏଇ ପୁଣି ଆଉ ଥରେ ସମ୍ପାଦକ ପ୍ରାର୍ଥୀ ରୂପେ ଉପନୀତ ହୋଇଛି। ଦେଖିବେ, କୌଣସି କାର୍ଯ୍ୟ ଆଜି ଯେଉଁ କୋର୍ଟ ସିଫ୍ଟିଂ ଶିବସର ବୋଲି ହେବାକୁ ଥିଲା, ଆମ ଟାଇମ୍ରେ ଭାଇମାନଙ୍କ ସହିତ ଏବଂ ଗୁରୁଜନମାନଙ୍କ ସହିତ ମିଶି ଏଇଟା ବନ୍ଦ କରାଯାଇଥିଲା। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଏଇ ଯେଉଁମାନେ ଅଛନ୍ତି ଖାଲି କଥା କୁହା କପିଳା, କୌଣସି କଥା କୁହନ୍ତି ନାହିଁ, କାମରେ କିଛି ନାହିଁ। ତେଣୁ ଏଇ ଯେଉଁ ଅଛି ଇଏ ଏଇ କୋର୍ଟ ଏଇଠି ରହିବ। ଆଉ ଆପଣ ଆଗାମୀ ଦିନରେ ଦେଖିବେ, ସମସ୍ତେ ମିଶି ଏଇଟା କରି ଦେଖେଇବେ। କୌଣସି କାର୍ଯ୍ୟ କରାଯାଇ ନାହିଁ, ଯାହା କରାଯାଇଛି ଏଇ ଯେଉଁ ଛଅ ଛଅ ପିରିୟଡ଼ ହେଇଛି ଏବଂ ସଫିସିଏଣ୍ଟ ୱେଲଫେୟାର ସମସ୍ତଙ୍କ ପାଇଁ କରାହେଇଛି ଏବଂ ବାରର ଉନ୍ନତି କରାହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।